ଯେତେବେଳେ ପର୍ବ ଆଉ ପର୍ବାଣୀର କଥା ଆସେ, ଆଗ ମନେ ପଡ଼ିଯାଏ ଘର ସଜେଇବା କଥା। କ'ଣ କେମିତି କଲେ ଘର ଅଧିକ ସୁନ୍ଦର ଦେଖାଯିବ, ଏହିସବୁ ଚିନ୍ତା ମନରେ ପଶିକି ଥାଏ। ଆଉ ଯେତେବେଳେ ଦୀପାବଳିର କଥା ଆସେ, ତା କଥା ତ ସବୁଠୁ ନିଆରା। କାହିଁକି ନା ଆପଣମାନେ ଜାଣିଥିବେ, ଦୀପାବଳିରେ ପିଠାପଣା ସାଙ୍ଗକୁ ବାଣର ଯେତିକି ମହତ୍ତ୍ୱ ରହିଛି, ତାଠୁ ଅଧିକ ଲିଚୁ ଆଉ ଦୀପର ଭୂମିକା ଅଧିକ ରହିଛି। ଘରକୁ ଚିକମିକ, ରଙ୍ଗୀନ ଆଉ ଆଲୋକିତ କରିବା ପାଇଁ ଏସବୁର ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଆମେ ବାହାରି ପଡ଼ିଲୁ ଆମ ଦୀପାବଳି ସପିଂରେ। ଆଉ ଆମେ ଯାଇ ପହଞ୍ଚିଗଲୁ ଏକାମ୍ର ହାଟରେ, ଯେଉଁଠି ଲାଗିଥିଲା ମୂର୍ତ୍ତିକା ମେଳା। ନାଁରୁ ତ ଜାଣିସାରିବେନି ଏଠି କ'ଣ ସବୁ ମିଳୁଛି। ହଁ ଆଜ୍ଞା, ଏଠି ମାଟିରେ ତିଆରି ସବୁ ଜିନିଷ ମିଳୁଛି। ଘର ସଜେଇବା ଠାରୁ ଆରମ୍ଭ କରି ଦୀପ ଆଉ ରୋଷେଇରେ ବ୍ୟବହାର ହେଉଥିବା ସାମଗ୍ରୀ। ଆଉ ଏସବୁ ଏତେ ସୁନ୍ଦର ହେଇଛି ଯେ ଆଖି ଭରି ଯାଉଛି ଦେଖିଲେ। ମାନିବାକୁ ପଡ଼ିବ, ଯିଏ ଏସବୁ କରିଛି ଅତି ଛୋଟରୁ ଛୋଟ କାମକୁ ମନ ଧ୍ୟାନ ଦେଇ ତିଆରି କରିଛି। ପ୍ରତ୍ୟେକ ବର୍ଷ ଏହି ମେଳାଟି ଦୀପାବଳି ପୂର୍ବରୁ ହିଁ ପଡ଼ିଥାଏ। ବର୍ତ୍ତମାନ ଜମାନାରେ ମାଟିର ଜିନିଷକୁ ଲୋକେ ଭୁଲିବାକୁ ଲାଗୁଥିବା ବେଳେ ଏ ସୁନ୍ଦର କାରୁକାର୍ଯ୍ୟ ପୁଣି ମାଟି ସହ ଆଜିର ମଣିଷକୁ ବାନ୍ଧି ଦେଉଛି। ଆଗ କାଳରେ ଲୋକେ ମାଟି ପାତ୍ରରେ ରୋଷେଇ କରି ଖାଉଥିଲେ, ସେଥିପାଇଁ ତ ସେମାନେ ଆରୋଗ୍ୟ ରହୁଥିଲେ। ଆସନ୍ତୁ ନା, ଆମେ ପୁଣି ସେଇ ପଛ ଦିନକୁ ଫେରିଯିବା, ମାଟି ପାତ୍ରରେ ପୁଣି ରୋଷେଇ କରି ଖାଇବା ଆଉ ଆରୋଗ୍ୟ ରହିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।